ମୂଲ୍ୟବାନ କାଠ ହେଉଛି ଚାଲାଣ। କାହା ଇସାରାରେ ସକ୍ରିୟ କାଠ ମାଫିଆ? ବନ ଅଧିକାରୀ ଭାଗିଦାର ନୁହନ୍ତି ତ? ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଭିତରେ କାଠ ମାଫିଆ ସକ୍ରିୟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁଡ଼ାବେଡ଼ା ପଞ୍ଚାୟତ ଅଧୀନସ୍ଥ ସୋନପୁର ଡେନକା ଗ୍ରାମରେ ଖୁଲମଖୁଲା ଦିନ ତମାମ ଚାଲିଛି ବେନିୟମ ଭାବରେ ଶାଗୁଆନ କାଠ କାମ। ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତବର୍ତ୍ତୀ ହୋଇଥିବାରୁ କାଠ ମାଫିଆମାନେ ରାତିରେ ଅତି ସହଜରେ ଛତିଶଗଡ଼ ଦଲାଲମାନଙ୍କୁ କିଛି ଟଙ୍କା ଦେଇ ସକ୍ରିୟ ହେଉଛନ୍ତି। ରାଇଘର ବ୍ଲକ କୁନ୍ଦେଇ ରାଜପୁର ଗ୍ରାମର ଦଲାଲ ଲଞ୍ଚିତ ଓ ଯଶବନ୍ତଙ୍କ ଛତିଶଗଡ଼ ବନ ବିଭାଗ ଗିରଫ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି, ଯାହାକି ଏହି କାଠ ସବୁ ସୋନପୁର ଡେନକା ଗ୍ରାମରେ ଯାଇ ପ୍ରତ୍ୟହ ଖଟ ପଲଙ୍କ ଆଦି ତିଆରି ଚାଲୁଛି। ଏହି ସୂଚନା ପାଇବା ପରେ ଛତିଶଗଡ଼ ବନ ବିଭାଗ ଓଡ଼ିଶାର ନବରଙ୍ଗପୁର ବନ ବିଭାଗର ଡିଏଫ୍ଓ ଶୁଭେନ୍ଦୁ କୁମାର ବେହେରାଙ୍କ ସହିତ ଯୋଗାଯୋଗ କରି ମିଳିତ ଭାବେ 28/12/2023 ତାରିଖରେ ଛତିଶଗଡ଼ର ଗଡ଼ରିଆବନ୍ଧ, ଇନ୍ଦାଗାଁ ଓ ତେରେଗାଁର 40 ଜଣ ଓ ନବରଙ୍ଗପୁର ବନ ବିଭାଗର ରାଇଘର, ଝରିଗାଁ, ଡାବୁଗାଁ ଓ ନବରଙ୍ଗପୁରର 60 ଜଣ ବନ ବିଭାଗ କର୍ମଚାରୀ ସୋନପୁର ଗ୍ରାମର ପୃଥକ 13 ଜଣଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଶାଗୁଆନ କାଠ, ଗଣ୍ଡିପଟା, ଖୁରା ଚୌକାଠ ଓ ଅର୍ଦ୍ଧନିର୍ମିତ ଖଟ ପଲଙ୍କ ସହ ବିଶାଳ ଆକାରର ଫର୍ଣ୍ଣିଚର ତିଆରି ମେସିନ୍ ସବୁ ଜବତ କରିଥିଲେ। କିନ୍ତୁ କାହାକୁ ଗିରଫ କରିବାକୁ ସମର୍ଥ ହେଲେ ନାହିଁ। ଘରର ଛୋଟ ପୁଅ ଝିଅ ବ୍ୟତୀତ ବଡ଼ମାନେ ଫେରାର ଥିବା ତେରେଗାଁ ବନ ବିଭାଗ ରେଞ୍ଜର ରାକେଶ ସିଂ ପରିହାର କହିବା ସହ ସେହି ଗ୍ରାମର ସନ୍ତୋଷ ଓ ଟେଫା ନାମକ କାଠ ମାଫିଆକୁ ଗିରଫଦାର ୱାରେଣ୍ଟି ଛତିଶଗଡ଼ ବନ ବିଭାଗ ଜାରି କରିଛନ୍ତି, ତାହା ବି ଆମ ନିଃସର୍ତ୍ତ ପ୍ରତିନିଧି ଆଗରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଇଘର ଅଞ୍ଚଳର ବୁଦ୍ଧିଜୀବୀମାନେ ରାଇଘର ବନ ବିଭାଗ ଉପରେ ପ୍ରଶ୍ନବାଚୀ କରୁଛନ୍ତି ଯେ ମାତ୍ର 5 କିଲୋମିଟର ବନ ବିଭାଗ ଅଫିସଠାରୁ ଦୂର ସୋନପୁର ଡେନକା ଗ୍ରାମରେ କାହା ଇସାରାରେ ଏହିପରି ଅବୈଧ ଶାଗୁଆନ କାଠ କାମ ଦିନ ଦ୍ୱିପହରରେ କରି କାଠ ମାଫିଆମାନେ ସେମାନଙ୍କର କାୟା ବିସ୍ତାର କରିଚାଲିଛନ୍ତି। ସୋନପୁରଠାରୁ 100 କିଲୋମିଟର ଦୂରରେ ଥାଇ ଛତିଶଗଡ଼ ତେରେଙ୍ଗା ବନ ବିଭାଗ ଜାଣିପାରିଲେ, କିନ୍ତୁ ରାଇଘର ବନ ବିଭାଗ କିପରି ଜାଣିପାରିଲେ ନାହିଁ କହି ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଉଲ୍ଲେଖ ଥାଉ କି କେତେ କାଠ ଜବତ କରିଛି ତାହାର ହିସାବ ହେଲା ପରେ ସୂଚନା ଦେବେ କହିଛନ୍ତି ରାଇଘର ଫରେଷ୍ଟ ଗାର୍ଡ ଲାଲୁ ବିଷୋଇ। ଏହା ସହିତ ସୋନପୁର ଗ୍ରାମରେ 3 ଥର ଛତିଶଗଡ଼ ଓ ଓଡ଼ିଶା ବନ ବିଭାଗ ଦ୍ୱାରା ରେଡ୍ କରାଯାଇଥିବା ବେଳେ ରାଇଘର ହାତ ଖାଲି, ଠିକ୍ ଯେପରି ଦୀପ ତଳେ ଅନ୍ଧାର ସଦୃଶ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।